ତ ସାଙ୍ଗମାନେ, ଆମେ ଭାଇ ଭଉଣୀ ତିନି ଜଣ ଆଜି ଯାଉଛୁ ଗୋଟେ ଜାଗାକୁ। ତ ଆପଣମାନଙ୍କୁ ମୁଁ କହିଦେବି, ଯେହେତୁ ଆଜି ଆମେ ଯାଉଛୁ ଭଞ୍ଜନଗର। ତ ଦ୍ୱିପହର ଘରୁ ତ ବାହାରି ପଡ଼ୁଛୁ, ଅଛି ଅନ୍ୟ ଗୋଟେ ଜାଗାରେ ଅଛୁ। ତ ଏଠୁ ଯିବୁ ଭଞ୍ଜନଗର। ତ ଭଞ୍ଜନଗର କିଛି କାମ ଅଛି ଦ୍ୱିପହରୁ, ତ ସାରିକି ଆଜି ଦେଖିବା। ଯେହେତୁ ବର୍ତ୍ତମାନ ଭଞ୍ଜନଗରରେ ଲାଗି ରହିଛି ମା ଠାକୁରାଣୀଙ୍କ ଯାତ୍ରା, ତ ଯଦି ହେବ ପୁରା ସନ୍ଧ୍ୟା ଯାଏଁ ରହିବା ଏବଂ ମା ଠାକୁରାଣୀଙ୍କ ଯାତ୍ରା ଦେଖିବା। ତ ଯେହେତୁ ଆମର ଯେଉଁ ଟିକେ କାମ ଅଛି, ସେ କାମଟା ସରିଲାଠୁ ସନ୍ଧ୍ୟା ହେବନି। ଯଦି ହେଇଗଲା ତାହେଲେ ଠାକୁରାଣୀ ଯାତ୍ରାଟା ଦେଖି ହେଇଯିବ। ଯଦି ଲେଟ୍ ହେଲା ତାହେଲେ ଆମେ ଅନ୍ୟ କିଛି କାମ କରିକି ଯାହା ଯାହା ଅଛି ସେ ସମୟ ଅତିବାହିତ କରିକି ପୁଣି ଭଞ୍ଜନଗର ଠାକୁରାଣୀ ଯାତ୍ରା ଦେଖିବା ଏବଂ ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ଡେରି ନକରି ଜଲ୍ଦି ଜଲ୍ଦି ବାହାରିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ସବୁ କାମ ସରିଯାଇଛି, ଅଳ୍ପ ସମୟ ଅଛି ଆଉ ଏଠୁ ବାହାରିବା, ତେଲ ପକାଇ ଯିବା। ଯେହେତୁ ଆଜି ଟିକେ ବୁଲାବୁଲି ହେବ, ତ ତେଲ ପକାଇକି ଯିବା। ନାନୀର ଆଉ ସାନ ଭାଇର ବର୍ତ୍ତମାନ ଆସୁଛନ୍ତି, ତ ଚାଲନ୍ତୁ। ବର୍ତ୍ତମାନ ଉଦୁଉଦୁ ଖରାରେ ଆମେ ଆସୁଛୁ ଭଞ୍ଜନଗର, ଟିକେ କାମ ଅଛି ତ ସେଥିପାଇଁ ଆସୁଛୁ। ରୋହିତର ନାନୀର ଆସୁଛନ୍ତି ତେଲ ପକାଇ, ଆଉ ମୁଁ ଏପଟେ ଅଛି। ହେଲା ବସ ବସ। ଚାଲ, ପୁରା ଗୋଡ଼ ହାତ ପୁରା ଝାଳ ହେଇଗଲାଣି, ପେନ୍ ଫେନ୍ ସବୁ ହେଲା। ହଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଭାଇ ଭଉଣୀ ତିନି ଜଣ ଚାଲିଲୁ ଭଞ୍ଜନଗରକୁ। ପାଖରେ ପହଞ୍ଚିଗଲୁ, ଆଉ ଅଳ୍ପ ସମୟ ଭିତରେ ଭଞ୍ଜନଗର ପହଞ୍ଚିଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଭଞ୍ଜନଗର ବର୍ତ୍ତମାନ ପହଞ୍ଚିଗଲୁ। ତ ଭଞ୍ଜନଗର ପୁରା ସଜେଇ ହେଇଯାଇଛି, ଯେହେତୁ ମା ଠାକୁରାଣୀଙ୍କ ଯାତ୍ରା ଲାଗିଛି, ତ ପୁରା ସଜେଇ ହେଇଯାଇଛି। ଦେଖନ୍ତୁ, ଏପଟେ ତୋରଣ ସବୁ ଲାଗିଛି। ଏଇଟା ସମୟ ତ ସେତେ ମାନେ ଲାଇଟ୍ ଦେଖାଯାଉନି, ତ ଲାଗିନି। ତ ଆଗ ଲାଗିଲେ ସୁନ୍ଦର ଜଣାପଡ଼ୁନି। ଯେତେବେଳେ ଆମେ ଭଞ୍ଜନଗର ରିଟର୍ନ କରିବୁ, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, କାହିଁକିନା ଆଜି ଆମେ ଦିନ ସାରା ଭଞ୍ଜନଗର ରହିବୁ। ଯେହେତୁ ଆମର କିଛି କାମ ଥିଲା, ଆମେ ପଳେଇ ଆସିଛୁ। ଆଉ ମାଆଙ୍କ ତ ଠାକୁରାଣୀ ଯାତ୍ରା, ମାଆଙ୍କ ଆଳତି ସନ୍ଧ୍ୟା ହେବ, ତ ସନ୍ଧ୍ୟା ଟାଇମ୍ରେ ରହିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ କୋଟେଶ୍ୱର ମନ୍ଦିରରେ କିଛି ସମୟ ଅତିବାହିତ କରିବୁ, ପୁଣି ସନ୍ଧ୍ୟାବେଳେ ଯେତେବେଳେ ରିଟର୍ନ କରିବୁ, ସେତେବେଳେ ପୁରା ଆଲୁଅରେ ପୁରା ସଜେଇ ହେଇଯାଇଛି ଭଞ୍ଜନଗର। ତ ଆପଣମାନଙ୍କୁ ନିହାତି ଦେଖେଇବି। ବର୍ତ୍ତମାନ କୋଟେଶ୍ୱର ମନ୍ଦିର।
ଗାଡ଼ି ପାର୍କିଂ କରି ହେଲା। ନାନୀ ଏଠି ଛିଡ଼ା ହେଇଛି। ଚାଲ ଚାଲ ନାନୀ, ଚାଲ ଚାଲ, ଆସୁନୁ। ତୁ ସେପଟେ ଗେଟ୍ରେ, ମୁଁ ଏପଟେ ଗେଟ୍ରେ। ଆସିଲୁ। ତ ସାଙ୍ଗମାନେ, ଏତେ ଖରାରେ ଆସିକି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏପଟେ ସେପଟେ ପୁରା ଚାରିଆଡ଼େ ଦେଖିଲେ କେହି ବି ଜଣେ ନାହାନ୍ତି। ଯେମିତି ଲାଗୁଛି ଆଜି ଆମେ ପ୍ରଥମେ ହିଁ ଏଠି ଆସି ପହଞ୍ଚିଛୁ। ଦେଖିବା ଦିନ ଯେମିତି ବଢ଼ିବ, ସମସ୍ତେ ତ ଜଣେ ଜଣେ ଆସିବେ। ଏପଟେ ଦେଖନ୍ତୁ, ଖରା ଏତେ ହେଉଛି, ନାନୀ ବି ଛାଇରେ ରହିଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଭଞ୍ଜନଗର ପାର୍କ କଡ଼ରେ ଥିବା ବେଲେଶ୍ୱର ପୀଠରେ ପହଞ୍ଚିଛୁ। ଯେହେତୁ ଠାକୁରାଣୀ ଯାତ୍ରା ତ ସନ୍ଧ୍ୟାରେ ହେବ, ଆଉ ଦେଖିବା ପାଇଁ ସେଇ ସମୟରେ ଭଲ ଲାଗିବ। ତ ଆମର ତ କାମ ଜଲ୍ଦି ସରିଗଲା, ତ ସେଥିପାଇଁ ଆମେ ଆସିକି ଏପଟେ ଟିକେ ଟାଇମ୍ ପାସ୍ କରୁଛୁ। ତ ସନ୍ଧ୍ୟା ଯାଏଁ ଏଠି ବୁଲାବୁଲି ଚାଲିବ, ବୁଝିଲେ? ସନ୍ଧ୍ୟା ଯାଏଁ ଏଠି ବୁଲାବୁଲି କରିକି ସମୟ ଅତିବାହିତ କଲା ପରେ ପୁଣି ଆମେ ଏଠୁ ବାହାରିବୁ ଭଞ୍ଜନଗର, ଆଉ ଦେଖିବା ଭଞ୍ଜନଗର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ତ ଏଠି ଏବେ ବୁଲି ବୁଲି ସମୟ ଟିକେ କଟିଗଲା ପରେ ସନ୍ଧ୍ୟା ହେଲା ପରେ ପହଞ୍ଚିଯିବ ପୁଣି ଭଞ୍ଜନଗର ଟାଉନ୍। ଏପଟେ ବୁଲି ବୁଲି ଦେଖୁଛୁ ତାଙ୍କେ, ମୁଁ ଏପଟେ ଅଛି, ତାଙ୍କେ ଭାଇ ଭଉଣୀ ସିଆଡ଼େ ବୁଲି ବୁଲି ଦେଖୁଛନ୍ତି। କେଉଁଠି ଅଛି? ନାଇଁ, ଆଉ ଯା ସେପଟେ ନ ଦେଖି ଯାଇକିରି ଏପଟେ ଯାଉଛୁ। ଦେଖନ୍ତୁ, ସେଇଠି ନାନୀ ରୋହିତ କ'ଣ ଚିନ୍ତା କରୁଛନ୍ତି, ପାର୍କକୁ ଯିବେ ନା କ'ଣ, ସେ ଗେଟ୍ ମୂଳରେ ରହିକି ଚିନ୍ତା କରୁଛନ୍ତି। ଏପଟେ ଦେଖନ୍ତୁ, ବେଲେଶ୍ୱର, ଶ୍ରୀ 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 ବେଲେଶ୍ୱର ମହାଦେବ। ଏପଟେ ମୁଁ ଟାଇମ୍ ପାସ୍ କରୁଛି ଏଠି ବସି। ଦେଖନ୍ତୁ କେତେ ଗହଳି ଆଜି। ତ ଫାଇନାଲି ସାଙ୍ଗମାନେ, ଆମେ ଶେଷ ଥର ପାଇଁ ଆସିଥିଲୁ। ତ ନିର୍ବନ୍ଧ ସରିବା ପରେ ଯେତେବେଳେ ଅଲ୍ ଫ୍ୟାମିଲି ସମସ୍ତେ ଥିଲୁ, ତ ବୋଉ ସହିତ ଆସିଥିଲୁ। ଆଉ ଏବେ ଏଇ ବେଲେଶ୍ୱର ପୀଠକୁ ଆସିଛୁ, କିନ୍ତୁ ଯେହେତୁ ବୋଉ ତ ଚାଲିଯାଇଛି, ତ ଆମ ପ୍ରଥମ ଶ୍ରାଦ୍ଧବାର୍ଷିକ ଯାଇନି, ତ ସେଥିପାଇଁ ଶିବ ମନ୍ଦିର ଦର୍ଶନ କରିବା ନାହିଁ। ସେଥିପାଇଁ ମୁଁ ନା ମନ୍ଦିରକୁ ଯାଉଛି ନା ସେ ଭିତରକୁ ଯାଉଛି, ସେଥିପାଇଁ ବାହାରେ ବାହାରେ ହିଁ ବୁଲିକି ଏଠି ସମୟ କାଟୁଛୁ। ଦେଖିବା, ଆଉ ଟିକେ ପରେ ଯିବା ଟାଉନକୁ। ଆଉ ସେପଟେ ସେମାନେ ଭାଇ ଭଉଣୀ ବୁଲୁଛନ୍ତି, ଏପଟେ ମୁଁ ବୁଲୁଛି। ତ ଯିବା, ଦେଖିବା ସେମାନେ କେଉଁଠି ଅଛନ୍ତି, ଖୋଜିକି ବାହାର କରିବା। କୁଆଡ଼େ ପଳେଇଛନ୍ତି, ସେପଟେ ମିଳୁନାହାନ୍ତି। ଦେଖନ୍ତୁ କେତେ ଗହଳି। ତ ସାଙ୍ଗମାନେ ଦେଖନ୍ତୁ, ବାବା ବେଲେଶ୍ୱର ମହାଦେବଙ୍କର ଠିକ୍ ବାମ କଡ଼ରେ ଏପଟେ ମାନେ 12ଟି ଜ୍ୟୋତିର୍ଲିଙ୍ଗ ସ୍ଥାପନ କରାଯାଇଛି, ମାନେ ବିଭିନ୍ନ ରାଜ୍ୟର 12ଟି ଜ୍ୟୋତିର୍ଲିଙ୍ଗ ସ୍ଥାପନ କରାଯାଇଛି। ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଯେତେବେଳେ ଆସିଥିଲେ ପାଣି ସବୁ ଚାଲୁ ହେଇନଥିଲା। ଯେହେତୁ ଏବେ ଲୋକମାନେ ସବୁ ଆସିକି ଗହଳି କଲେଣି, ମାନେ ବହୁତ ଲୋକ ଆସିଲେଣି। ତ ଦେଖନ୍ତୁ, ଏପଟେ ମାନେ ଏଇ କୃତ୍ରିମ ଝରଣାଟି ବି ଚାଲୁ ହେଇଗଲାଣି ପାଣି। ଏପଟେ ସମୁଦ୍ର ମନ୍ଥନର ଚିତ୍ର ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ଏପଟେ ମୁଁ ଅଛି, ସେପଟେ ନାନୀର ଉପରେ ଅଛନ୍ତି, ପୁରା ଉପରେ। ଏ ଦେଖନ୍ତୁ, ସେଠି ପୁରା ଛିଡ଼ା ହେଇଛନ୍ତି ଉପରେ।
ଏପଟେ ବେଲେଶ୍ୱର ପୀଠ, ମହାଦେବଙ୍କ ପୀଠ। ଚାଲ, ଆମର ବର୍ତ୍ତମାନ ବୁଲା ସରିଲା। ତ ବର୍ତ୍ତମାନ ଯିବା ଭଞ୍ଜନଗର ଆଉ ସେଠି ଦେଖିବା ଠାକୁରାଣୀ ଯାତ୍ରା। ତ ବର୍ତ୍ତମାନ ବେଲେଶ୍ୱର ପୀଠ ବୁଲାବୁଲି ସରିଲା। ଚାଲ, ଏ ଗାଡ଼ି ବାହାରିବ ନା ନାଇଁ? ଯା, ଯା। ସାଙ୍ଗମାନେ, ଦିନବେଳେ କେମିତି ଦେଖାଯାଉଥିଲା, ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି। ଠାକୁର କେମିତି ସଜେଇ ହେଲାଣି ଭଞ୍ଜନଗରରେ, କେମିତି ଦେଖାଯାଉଛି। ତ ଚାଲ ଦେଖିବା ଠାକୁରାଣୀ ଯିବା, ମାଆଙ୍କ ଆଶୀର୍ବାଦ ନେବା। ସିଧା ସିଧା। ଆଇଲାଠୁ ତ ଆସ୍ତେ ଆସ୍ତେ ଆଇଲାଠୁ ତ ଆଉ ଗଳି ହବନି, ଆମେ ତାପରେ ଆସ। ଯାଉନୁ ସେ ପାଖକୁ, ଯାଉନୁ।
ବିଶେଷ ସୂଚନା।
ବେଶୀ ଲଗାନି, ଚାରିଆଡ଼େ ଲାଗିଛି। ଚାଲ ଚାଲ, କୋଉଠି ମୀନା ବଜାର ପଡ଼ିଛି, ଚାଲ। ଆଜିର ତ ଠାକୁରାଣୀ ଦର୍ଶନ। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି। ଚାଲ। ହଁ, ପାଲିଙ୍ଗିରେ ନେ। ତ ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ ତ ପାଲିଙ୍କି ଆସିଲାଣି। ତ ମା ଯିବେ ସନ୍ଧ୍ୟାରେ ନଗର ପରିକ୍ରମାରେ। ଆଉ ଏପଟେ ଶଗଡ଼ଟି ଦେଖନ୍ତୁ, ଏଇ ଶଗଡ଼ରେ ମା କୁଲାଡ଼ରୁ ଆସୁଥିଲେ ଭଞ୍ଜନଗର।
ଏ ଚାଲ ଯିବା ପରେ ଚାଲ। ନା, ମୀନା ବଜାର ଆଉ ଟିକେ ଗୋଟେ ବୁଲାବୁଲି କରିଦା ନ ବହିଲେ। ଚାଲ ଚାଲ, ଠାକୁରଙ୍କ ଦର୍ଶନ ସରିଲା, ଚାଲ ମୀନା ବଜାର।
ତ ସାଙ୍ଗମାନେ, ମାଆଙ୍କ ଆଶୀର୍ବାଦ ନେବା ପରେ ଆମେ ବର୍ତ୍ତମାନ ଆସୁଛୁ ଟିକେ ବୁଲାବୁଲି କରିବା ପାଇଁ ମୀନା ବଜାରକୁ। ତ ଦେଖନ୍ତୁ କେତେ ଗହଳି ଲାଗିଛି ମୀନା ବଜାରରେ। ତ ଚାଲନ୍ତୁ ଯିବା ମୀନା ବଜାର ଟିକେ ବୁଲିକି। ଯେହେତୁ ଠାକୁରାଣୀ ଯାତ୍ରା ଆସୁଛନ୍ତି, ଆଉ ମୀନା ବଜାର ଟିକେ ବୁଲାବୁଲି ନ କରିକି ପଳେଇଲେ ଭଲ ଲାଗିବନି।
କେଡ଼େ ବଡ଼ ରାମଦୋଳି! ରାମଦୋଳିରେ ବୋଉ, ଏଇଟା ଦେଖେ, ତାର ଦି ଡବଲ। ହଁ, ଏଇଟା ଟିକେଟ କେତେ ଅଛି ରେ? 100।
କୋଉଟା?
ଏଇ ରାମଦୋଳିଟା କେତେ ବଡ଼ ହେଇଛି ଆଉ।
ଏଇଟା 100 ଥିବ।
ବ୍ରହ୍ମପୁରରେ ଅଛି।
ବ୍ରହ୍ମପୁରରେ ତ ଖାଲି ଗରିଲା।
ତୁ କୋଉଟାରେ ବୋଉ କହ? ଯା ବୋଉ ଯା, ଗୋଟରେ ବ। ସେଇଟା ଛୋଟଟାରେ ବଇଥିଲି, ଏଇଟା ବଡ଼ଟାରେ ବ। ଚାଲ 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 ଚାଲ।
ଦେଖନ୍ତୁ ସାଙ୍ଗମାନେ, ମେଳାରେ କେମିତି ପାଣି ଭିତରେ ବୋଟିଂ କରୁଛନ୍ତି ଛୋଟ ଛୋଟ ଛୁଆମାନେ, କେତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ।
ଚାଲ ଚାଲ, ସରିଲା ଆଜି ଯାତ୍ରା ଦେଖା, ଚାଲ। ପନିପରିବା କିଣା ଚାଲିଛି ହାଟରୁ କିଣୁଛନ୍ତି। ପନିପରିବା ଏପଟେ କିଣା ଚାଲିଛି ଆମର। ଆଉ ଗୋଟେ ଦଉନ, 11ଟା ହବ ହବ, ଦିଅ ଦିଅ, ହବ ହବ, ଦିଅ, ଆଉ ଗୋଟେ ହେଲା। ଥାଳରେ ପନିପରିବା ବାଛା ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଜିର ତ ମେଳା ବୁଲାବୁଲି ସରିଲା। ତ ଆମେ ଯିବା ସମୟରେ ତ ମା ବି ନଗର ପରିକ୍ରମାରେ ବାହାରି ପଡ଼ିଲେଣି। ତ ଦେଖନ୍ତୁ କେତେ ଗହଳି। ଏପଟେ ଆମେ ଦୁଇ ଭାଇ ଅଛୁ, ନାନୀ ବି କେଉଁଠି ଭିତରେ ହଜିଗଲାଣି। ତ ଚାଲନ୍ତୁ, ଆଉ ଡେରି ନକରି ଆଉ ଦେଖିବା, ମାଆଙ୍କ ଶେଷ ଦର୍ଶନ କରିକି ପୁଣି ଘରକୁ ଫେରିବା, କାହିଁକିନା ରାତି ବି ଅନେକ ହେଲାଣି।
ସାଙ୍ଗମାନେ, ବର୍ତ୍ତମାନ ରାତି 9ଟା ବାଜିଲାଣି। ଆମେ ଏବେ ବର୍ତ୍ତମାନ ଭଞ୍ଜନଗରରୁ ଫେରିଲୁ। ଆଉ କ'ଣ କ'ଣ ଆଣିଛୁ ମୁଁ ଦେଖାଉଛି। ପନିପରିବା ଆଇଲା, ରୋଷେଇ କରୁ। ଏତିକି ଆମର ପନିପରିବା ହେଇଛି, ସବୁ ମାଟି ପନିପରିବା। ବେଲନା ବାଡ଼ି ହେଇଛି, ଝଗଡ଼ା ହେଲେ ମାଡ଼ ଖାଇବା ନେ। ବେଲଣା ବାଡ଼ି, ସେତିକି ମାଟି ପନିପରିବା ଆଉ ଖାଇବା ହେଇଛି। ତ ରାତି ଅନେକ ହେଇଗଲା, ସେଥିପାଇଁ ଖାଇବା ଆସିଛି, ଆଉ ରୋଷେଇ ହେବନି। ସକାଳର ଭଜା ରୋଷେଇ ଗରମ ଚାଲିଛି। ଏପଟେ ପାର୍ସଲ ଆସିଛି, ଏପଟେ ପାର୍ସଲ ଆସିଛି ଦୋସା। ତ ଆଉ ଆଜି ରୋଷେଇ ହେବନି, ଏବେ ଯଦି ରାତି 9ଟା ବେଳୁ ରୋଷେଇ ହେବ, କେତେଟା ବେଳୁ କ'ଣ ସରିବ? ସେଥିପାଇଁ ପାର୍ସଲ ଦୋସା ଧରି ପଳେଇ ଆସୁଛୁ ଚାରିଟା। ଆମେ ଭାଇ ଭଉଣୀ ତିନି ଜଣ, ଆଉ ଚାରିଟା ଆଉ ସକାଳର କ'ଣ ଅଛି ସବୁ ମିଶାଇକି ଖାଇଦେବୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଶୁଭରାତ୍ରି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।